ଆସିଗଲି ନ୍ୟୁ ବ୍ଲଗ୍ ଧରିକି। ଆଜିର ବ୍ଲଗ୍ରେ ଅଛି ବହୁତ କିଛି। Good morning. ଏ ମଶା ତ ମୋତେ ରାତିରୁ ହଇରାଣ କରୁଥିଲା, ମରିନି, ସେ ଆକ୍ଟିଂ କରୁଛି। ସେ ଜଷ୍ଟ ୟା ପରେ ହିଁ ସେ ଡେଇଁକି ଉଡ଼ିଗଲା। ବହୁତ ରୋଲ୍ ଏମାନଙ୍କର, କିଛି ମାନୁନାହାନ୍ତି। ଅଲ୍ ଆଉଟ୍, ଗୁଡ଼୍ ନାଇଟ୍, କିଛି କିଛି କାମ ନାହିଁ। ଧୂଆଁକୁ ବି ମାନୁନାହାନ୍ତି। ବହୁତ ଷ୍ଟ୍ରଙ୍ଗ ଏଗୁଡ଼ା। ଛାଡ଼। ମର୍ଣ୍ଣିଂରେ ବ୍ରେକଫାଷ୍ଟ ବ୍ରେଡ଼୍ ଅମଲେଟ୍। ଫଟାଫଟ ଯାଇକି ଆଣିଦେଇଥିଲି ଅଣ୍ଡା। ଅଣ୍ଡା ଗୋଟାକୁ 8 ଟଙ୍କା ହେଲାଣି। ଅଣ୍ଡା ରେଟ୍ ବଢ଼ି ବଢ଼ି ଯାଉଛି। ବାର୍ଡ଼ ଫ୍ଲୁ ବେଳେ ବି କିଛି କମିଲାନି, ଏବେ ତ ଛାଡ଼, ଶୀତ ଦିନ ବଢ଼ି ବଢ଼ି ଚାଲିଛି। ପିଆଜ, ଟମାଟୋ, ଗୋଲମରିଚ, ଗୋଟେ ପିଞ୍ଚ ଲୁଣ, ହଳଦୀ, ବାସ୍ ସେତିକି। ଅଣ୍ଡା ଫେଣ୍ଟିବାକୁ ମସ୍ତ ଗଲ ଚାମଚ ପଡ଼ିଗଲା। ଅଣ୍ଡା ଫେଣ୍ଟିବାକୁ ମସ୍ତ ଲାଗେ ମୋତେ।
ଆଜି ନନଭେଜ୍। ସେକେଣ୍ଡ ନମ୍ବର ରୋଷେଇ ଘରରେ ଗ୍ୟାସ୍ ଖତମ, ଲିକ୍ କରୁଥିଲା, ଖତମ ହେଇଯାଇଛି। ଥାର୍ଡ଼ ନମ୍ବର ରୋଷେଇ ଘରେ, ବାପାଙ୍କ ରୋଷେଇ ଘର, ବାପାଙ୍କ ରୋଷେଇ ଘର କରିବା। ତରତରରେ କରୁଛି। ବ୍ରେଡ଼ ରେଡ଼ି, ଅଣ୍ଡା ରେଡ଼ି, କଡ଼େଇ ରେଡ଼ି।
ବହୁତ ଗ୍ୟାସ୍ କମେଇଦେବା।
ବାସ୍, ନେକ୍ସଟ ଷ୍ଟେପ୍, ଟିକେ ତେଲ, ଦେନ୍ 2 ଚାମଚ ପକେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା। ସେ ଖାଲି ଓଲଟେଇ ଦେବେ। ବାସ୍। ତାକୁ ଟିକେ ସ୍ମାସ୍ ଭଳିଆ କରିଦେଲେ, ମତଲବ ୟା ଭିତରକୁ ବି ପଶିଯିବ, ବେଶୀ ମୋଟା ବି ହେବନି। ସେ ଅମଲେଟ୍ ସାଙ୍ଗରେ ମ୍ୟାଚ୍ କରିଯିବ। ସେଥିପାଇଁ ମୁଁ ଟିକେ ଚିପି ବାସ୍, ଆଉ କିଛି ନାହିଁ। ନ ଚିପିଲେ ବି ଚଳିବ। ହଉ, ଏତିକି। ଜଲ୍ଦି ଜଲ୍ଦି କରି ଜିମ୍ ଯିବି। ଟାଟା। ହେଇଗଲା bread sandwich, egg bread sandwich. ଟଣ୍ଟଣା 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 ଟଣ୍ଟଣା, ମସ୍ତ ଦେଖାଯାଉଛି ନା? ବାବା, କି ତରତର କରୁଛି ମୁଁ। ଚାଲିଛି, ଟାଟା।
ଯିବା ଜିମ୍ ଛାତ ଉପରକୁ। Tomato sauce sandwich, bread sandwich, ଆଜିର ବ୍ରେକଫାଷ୍ଟ। ମୁଁ ତାକୁ କହୁଥିଲି ପାଖରୁ ଭିଡ଼ିଓ ନେବାକୁ। ସୋଲ୍ଡର ଥିଲା, ସୋଲ୍ଡର ଏକ୍ସରସାଇଜ୍। ସବୁ ଭିଡ଼ିଓ ତ ରଖିନି, ଦିନେ ପୁରା ଜିମ୍ର ଭିଡ଼ିଓ ରଖିବି। ଏଇଟା ଖାଲି ଟିକେ ରଖିଦେଇଛି ଆଉ ଜିମ୍ ଯାଉଛି ବୋଲି ପ୍ରୁଫ୍, ଡେଲି ଜିମ୍ ଯାଉଛି ବୋଲି। ବେଶୀ ପିଲା ନଥିଲେ, ଆଉ ମୁଁ ଯେଉଁ ଟାଇମ୍ରେ ଯାଉଛି ପିଲା କମି ଯାଉଛନ୍ତି, ବଟ୍ ରହୁଛନ୍ତି, ଯେତିକି ବି ରହୁଛନ୍ତି ଠିକ୍ଠାକ୍ ରହୁଛନ୍ତି। ଭଲ ମଜା ମସ୍ତି ଖେଳ ସବୁ ହେଉଛି। ଲାଇଟ୍ ଅପ୍ ଡାଉନ୍ ହେଉଥିଲା। ବାସ୍ ସେତିକି ଆଜିର ଜିମ୍। ଏତିକି ଗୋଟେ ଫୁଲ୍ ଭିଡ଼ିଓ ରଖିବି ଜିମ୍ର। ସାଇଡ଼୍ ରାଇସ୍ ସରିଲା, ଫ୍ରଣ୍ଟ ରାଇସ୍। ସୋଲ୍ଡରର ବହୁତ ଏକୱାର୍ଟ ଅଛି, ଆମେ ଠକି ଦେଇଛୁ, ଅଳ୍ପ ଖେଳିଛୁ। ଫୁଲ୍ ରଖିବି ଆଉ ନେକ୍ସଟ ଗଲେ ଆକ୍ୱାରିୟମ୍ ତାକୁ ଯାଇଥିଲୁ, ଲିକ୍ ହେଉଛି ତ। ଆମ ରବିଟେକ୍ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ଏଇ ଆକ୍ୱାରିୟମଟା ଇଭିନ୍। ଲଭ୍ ବର୍ଡ଼ସ୍ ରଖିବାକୁ ଭାରି ଇଚ୍ଛା, କିନ୍ତୁ କହିଥିଲି ନା ରଖିବିନି। ମୂଷାମାନେ ମୋର ନଷ୍ଟ କରିଦେଲେ ସବୁ, ଚଢ଼େଇକୁ ମାରିଦେଲେ, ଅଣ୍ଡା ନଷ୍ଟ କରିଦେଲେ। ସେବେଠୁ ମୁଁ ଚଢ଼େଇ ସବୁ ଦେଇଦେଲି, କେବେ ବି ରଖିବିନି। ଯେଉଁମାନେ ବି ଏମାନଙ୍କୁ ନେଉଛ, ଫେସ୍ ଦେଖ ଟିକେ, ମତଲବ ପ୍ଲିଜ୍ ସବୁ ଭଲସେ ରଖିବ। ଏଗୁଡ଼ା ସେଲ୍ କରାହେଉଛି, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ସ ଭିତରେ ଯାଉଛି, ଯାଉଥିବ, ବଟ୍ ଯିଏ ବି ନେଉଛନ୍ତି ପ୍ଲିଜ୍ ଭଲସେ ରଖନ୍ତୁ। ଠିକ୍ ଟାଇମ୍ରେ ଖାଇବା ପିଇବା, ଠିକ୍ ଜାଗା, ମତଲବ ନା କି ଏମିତି ଛୋଟ। ମୁଁ ଦେଖିଛି ବଜିସ୍ ଦୁଇଟା ତିନିଟା ଚାରିଟା ବଜିସ୍କୁ ଗୋଟେ ଛୋଟ, ବହୁତ ଛୋଟ, ଯେଉଁ କେଜ୍ରେ ବି ଗୋଟେ ବି ରହିପାରିବେନି, ଗୋଟେ ଦୁଇଟା ବି ରହିପାରିବେନି, ସେଭଳିଆ ପଞ୍ଜୁରୀରେ ରଖୁଛନ୍ତି। ତ ଭଲସେ ରଖନ୍ତୁ, ଭଲସେ ଭଲ ସ୍ପେସ୍ରେ ରଖନ୍ତୁ, ସେମାନେ ଯେମିତି ଖୁସି ରହିବେ।
ସବୁ ଖାଇବା, ଶାଗ, ତୁଳସୀ ପତ୍ର, ଏମାନେ ସବୁ ଜିନିଷ ଖାଆନ୍ତି। ପାଣି, ସଫିସିଏଣ୍ଟ ପାଣି, ମତଲବ ଠିକ୍ ଟାଇମ୍ରେ ପାଣି ରହିବ, ଆଭେଲେବୁଲ୍ ରହୁଥିବ। ପାଣି, ଖାଇବା ସବୁ ଆଭେଲେବୁଲ୍ ରହୁଥିବ। ନେଉଛନ୍ତି ଯଦି ଭଲସେ ରଖନ୍ତୁ, ରିକ୍ୱେଷ୍ଟ ହିଁ କରିପାରିବି, ଆଉ କ'ଣ କରିବି? ନିରୀହ ଚଢ଼େଇ ଗୁଡ଼ା ଯାହା ଘରକୁ ଯିବେ ଭଲସେ ରଖିବେ, ଯିଏ ବି ନେବେ। ମନ ଟିକେ ମନେ ପଡ଼ିଗଲା ମୋ ଚଢ଼େଇ କଥା। ନେକ୍ସଟ ଆମେ ଯାଇଥିଲୁ ଅଙ୍କିତ ଘରକୁ। ତାଙ୍କ ମମି ସବୁ ଫୁଲ ଲଗେଇଛନ୍ତି। ଲାଷ୍ଟ ଟାଇମ୍ ଗଲାବେଳେ କୁଣ୍ଡରେ ସବୁ ପୋତା ହେଉଥିଲା, ଖତ ଦିଆ ହେଉଥିଲା, ଫୁଲ ଫୁଟିଗଲାଣି। କୁସୁମ ଗଛ, ଏ ମନ୍ଦାରଟା କ'ଣ ଲାଗୁଛି। ସବୁଥିରେ ଖତ ଦେଉଛନ୍ତି, ଜୈବିକ ସାର, ସେଥିପାଇଁ ଫୁଲ ଗୁଡ଼ା ଏତେ ସୁନ୍ଦର ହେଇଛି। ମନ୍ଦାରଟା ବଢ଼ିଆ ହେଇଥିଲା, ଗୋଟିଏ ଫୁଟିଛି, ସେ ପୁରା ପୁରା ବାଡ଼ିକୁ ଚିକଚାକ୍ କରିଦେଉଛି। ବହୁତ ସାରା ଗେଣ୍ଡୁ, କୁସୁମ ଗେଣ୍ଡୁ, ନାଲି ଗେଣ୍ଡୁ, ହଳଦିଆ ଗେଣ୍ଡୁ। ବହୁତ ଜଲ୍ଦି, ମୁଁ ଏବେ ହିଁ ଯାଇଥିଲି ତାଙ୍କ ଘରକୁ, ଫୁଲ ସବୁ ଫୁଟିଲାଣି। ଏଇଟା କେଉଁ ଫୁଲ ଜଣା ନାହିଁ, ବଢ଼ିଆ ଦେଖାଯାଉଥିଲା। କପା ଗଛ ପତ୍ର ଭଳିଆ ହେଇଛି, କିନ୍ତୁ ଫୁଲ ଅଲଗା ଅଲଗା ଗଛ। ଆସିଗଲା ମଙ୍କିତ ସାର୍।
ପିଲାଟା କହିଥିଲା ବଦନାମ ବଦନାମ ବଦନାମ, ଶେଷକୁ ୟୁଟ୍ୟୁବ ମୋର।
ମନା କରୁଛି, ମୋ ଭିଡ଼ିଓ ରଖନା, ମୋ ଭିଡ଼ିଓ ରଖନା। ଏଇଟା ଆଜିର ନୂଆ, ଏଇଟା କାଲିର। କାଲି ଥିଲା ମକର ସଂକ୍ରାନ୍ତି। ଆମେ ଯାଇଥିଲୁ ଗୋଖୀ ବାବା ଟେମ୍ପଲ୍। ସେଠି ନଡ଼ିଆ ଯାଚନ୍ତି, ମାନସିକ କରି ନଡ଼ିଆ ଯାଚନ୍ତି ବାବାଙ୍କ ଟେମ୍ପଲ୍। ମକର ସଂକ୍ରାନ୍ତି ମେଳା ଚାଲିଥିଲା ଏଇଠି। ଯେଉଁମାନେ ସବୁ ନଡ଼ିଆ ଯାଚିକି ଦିଅନ୍ତି, ଏମାନେ ସବୁ ନଡ଼ିଆ ଫଟେଇକି, ବୋଧେ କାଲି ଚୁଡ଼ା ଘଷା ହେଇଥିଲା ଆଉ ପ୍ରସାଦ ସେବନ ବ୍ୟବସ୍ଥା ବି ଥିଲା ବୋଧେ, ସେଇ କାମରେ ନଡ଼ିଆ ଲାଗିଯିବ। ନଡ଼ିଆ ନିଅନ୍ତିନି ଲୋକ, ନଡ଼ିଆ ଯାଚିକି ଥୋଇକି ପଳାନ୍ତି, ଏମାନେ ସବୁ ଫଟାନ୍ତି। ମୁଁ ପିଲାବେଳେ ବୋଉ ସାଙ୍ଗେ, ବୋଉ ଏ ମନ୍ଦିର ମନ୍ଦିର ନେଇକି ଯାଉଥିଲା। ଶ୍ରୀ ଶ୍ରୀ ଠାକୁର ଗୋଖୀ ବାବା ଆଶ୍ରମ ବହୁତ ସୁନ୍ଦର, ବହୁତ ସୁନ୍ଦର କାମ ହେଇଛି। ପ୍ରସାଦ ସେବନ ଥିଲା 5ଟା ବେଳକୁ, ଆମେ ସେତେ ଟାଇମ୍ ରହିପାରିଲୁନି। ଏଥିରେ ବହୁତ ମାଛ ଅଛନ୍ତି, ବୁଲିକି ପଳେଇ ଆସିଲୁ। ଚୁଡ଼ା ଘଷା ଦେଲେ, ଚୁଡ଼ା ଘଷା ଖାଇକି ଆସିଲୁ। ଏଣ୍ଟ୍ରିଟା ଜଗନ୍ନାଥଙ୍କ ମନ୍ଦିର ଅଛି, ବହୁତ ସୁନ୍ଦର ମୂର୍ତ୍ତି। ଜଗନ୍ନାଥଙ୍କୁ ଦେଖୁଥିଲେ ଦେଖୁଥିବ। ଚୁଡ଼ା ଘଷା ଧରିକି ବାହାରିଥିଲି ମୁଁ। ଚୁଡ଼ା ଘଷା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା।
ବାଲି ସାଙ୍ଗରେ କୁକୁରଙ୍କର କ'ଣ ପ୍ରେମ ସମ୍ପର୍କ ମୁଁ ଆଜି ବୁଝିପାରିଲିନି। ଖରାଦିନ ଶୁଅନ୍ତି ଥଣ୍ଡା ଲାଗେ ବୋଲି, ଏଟା ଶୀତ ଦିନ। ଶୀତ ଦିନେ କାହିଁ ଶୋଇଛୁ? ଶୀତ ଦିନେ ବି ଥଣ୍ଡା ଦରକାର ହେଉଛି, ପେଟ ଗରମ ହେଇଯାଉଛି। ପାଣି ପିଇ, ପାଣି। ସେଠି ଦୁଇଟା ଅନେଇଛନ୍ତି, ଆଙ୍କ ସୁପୁତ୍ର ସୁପୁତ୍ରୀ। ଆଙ୍କର କୁଆଡ଼େ ଗଲା ଫାଦର? କୁଆଡ଼େ ଗଲେ ବାପା, ମା, ଛୁଆ?
ଏମାନଙ୍କ ପାଇଁ ଘର ଗୋଟେ କରାହେଇଛି। 5ଟା ଛୁଆରୁ ଗୋଟିଏ ଦୁଇଟା ଆସିକି ଶୋଉଛନ୍ତି, ବଟ୍ ଶୋଉଛନ୍ତି ରାତିରେ ବୋଧେ ଶୋଉଥିବେ। ଇଏ ଗୋଟେ ଆସିକି ଏଠି ଶୋଇଥିଲା। ବହୁତ ଦୁଷ୍ଟ ହେଉଛନ୍ତି, ବହୁତ ଦୁଷ୍ଟ। ରୋଡ଼ରେ ଯୁଆଡ଼େ ଯାଉ ପଶି ଯାଉଛନ୍ତି। କୁମ୍ଭ ମେଳା, ୟାର ଗୋଟେ ଟ୍ୱିଷ୍ଟ ଅଛି, ଆଗକୁ ଦେବି ଖୁସି ଖବର। ଆଗକୁ କ'ଣ ଦେବି, ଏବେ ହିଁ ଦେଇଦେଉଛି। ସଡ଼ନ୍ ଆମେ ଦେଖିଲୁ, ଏମିତି ପ୍ଲାନ୍ ହେଇଗଲା, ସାଙ୍ଗମାନେ ସଡ଼ନ୍ କହିଲେ ଚାଲ, ତ ଟିକେଟ୍ସ ବୁକ୍ କରିଦେଇଛୁ। ଫେବୃଆରୀ 19ରେ ଯିବୁ ପ୍ରୟାଗରାଜ। ଗୁଗୁଲ୍ ବି ସେଲିବ୍ରେଟ୍ କରୁଛି ମହାକୁମ୍ଭ ଲେଖିଲାଣୁ ଫୁଲ ବର୍ଷା ହେଉଥିଲା। 144 ବର୍ଷ ପରେ ପଡ଼ିଛି ମହାକୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ, ମହାକୁମ୍ଭ। ତ ଚାନ୍ସ ମିସ୍ ନ କରି ଆମେ ବୁକ୍ କରିଦେଲୁ, ଫେବୃଆରୀ 19 ଯିବୁ। ଜୁବୁଲି ପୁଚୁଲି ରୁଦ୍ରଘର କୁକୁର, ବଡ଼ କୁକୁର, ବଡ଼ ଝିଅ ଇଏ, ବଡ଼ ଦୁଷ୍ଟ। ଆଜି ବ୍ଲଗ୍ ୟାଠି ଏଣ୍ଡ ହେଲା। ସେ ଏମିତି ଗେଲ ହୁଏ, କିନ୍ତୁ ତାକୁ ରଗେଇଲେ ସେ ଛାଡ଼ିବନି, ସାଙ୍ଗେ ସାଙ୍ଗେ ଧରି ପକେଇବ। ସିଏ ତମ ସାଙ୍ଗେ ଲାଗିବ, ତମେ ତା ସାଙ୍ଗେ ଲାଗିପାରିବନି। ସୁନ୍ଦରୀ, ବଡ଼ ସୁନ୍ଦରୀ, ସାନ ସୁନ୍ଦରୀ କୁଆଡ଼େ ବୁଲୁଥିବେ। ବସ୍, ଆଜି ପାଇଁ ଏତିକି। ଆଜିର ବ୍ଲଗ୍ ଏଠି ରଖିଲି। ଦୁଇଟା ଭିଡ଼ିଓ ମିକ୍ସ ହେଇଛି ଏଇଟା, ଆଜିର, ଗଲା କାଲିର, ମକର ସଂକ୍ରାନ୍ତିର ଆଉ ଆଜିର, ମତଲବ ଟ୍ୟୁଜଡେ, ୱେଡ଼ନେସଡେ 2 ଦିନ ମିକ୍ସ ହେଇଛି। ଟାଟା, bye bye.